ଜୁନ୍ 26 ହେଉଛି ଆନ୍ତର୍ଜାତୀୟ ନିଶା ନିବାରଣ ଦିବସ। ଯେମିତିକି ନିଶାଦ୍ରବ୍ୟ ଦୁରୁପଯୋଗ, ନିଶାଦ୍ରବ୍ୟ ଯେଉଁ ଚୋରା ଚାଲାଣ ବିରୋଧୀ ଏ ଆନ୍ତର୍ଜାତୀୟ ଦିବସ ଭାବରେ ଆଜି ପାଳନ କରାଯାଉଛି। ଯେମିତିକି ୱାଦା ତରଫରୁ ବି ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ଏ ମାଧ୍ୟମରେ ଆଜି ଆୟୋଜନ ହେଇଛି। ନିଶ୍ଚୟ ୱାଦା ଯେଉଁ ଚେଷ୍ଟା କରିଛି, ତାକୁ ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି। ଆଜି ନିଶା ସମାଜ ପାଇଁ ଘାତକ ସାଜିଛି। ନିଶା ସେବନ ଦ୍ୱାରା ଆଜି ବ୍ୟକ୍ତି ଧ୍ୱଂସାଭିମୁଖୀ ହେଉଛି ଏବଂ ଏହା ଆର୍ଥିକ ଏବଂ ସାମାଜିକ ବିକାଶ କ୍ଷେତ୍ରରେ ବି ବାଧା ସୃଷ୍ଟି କରୁଛି। ଆଜି ସମସ୍ତଙ୍କ ଦ୍ୱାରା ଏ ନିଶା ନିବାରଣକୁ, ନିଶାକୁ କେମିତି ରୋକାଯାଇପାରିବ, ଚୋରା ଚାଲାଣକୁ ରୋକିବା ପାଇଁ କେମିତି ପ୍ରୟାସ କରାଯାଇପାରିବ, ଆର ବ୍ୟାପକ ସଚେତନ ହେବା ଆବଶ୍ୟକତା ରହିଛି। ଆଜିର ଏଇ ଦିବସ ମାଧ୍ୟମରେ, ଯେଉଁ ଆନ୍ତର୍ଜାତୀୟ ଦିବସ ପାଳନ କରାଯାଉଛି, ଏହି ମାଧ୍ୟମରେ ଆଜି ସରକାରଙ୍କ ତରଫରୁ, ଆଜି ବିଭିନ୍ନ NGO ମାନଙ୍କ ତରଫରୁ ଆଜି ସବୁ ଜାଗାରେ ତାକୁ ଆନ୍ତର୍ଜାତୀୟ ଯେଉଁ ନିଶା ବିରୋଧୀ ଯେଉଁ କାର୍ଯ୍ୟକ୍ରମ ହେଇଛି, ତାକୁ ପାଳନ କରାହେଉଛି। ଏହା ମାଧ୍ୟମରେ ନିଶ୍ଚୟ ବ୍ୟାପକ ସଚେତନ ହେବ। ଲୋକ ସଚେତନ ହେଲେ ଯାଇ ଗୋଟେ ସୁସ୍ଥ ସମାଜ ଗଠନ ହେଇପାରିବ। ଆକୁ ଲକ୍ଷ୍ୟ ରଖି ଆଜି ଏ ଦିବସ ପାଳନ କରାଯାଉଛି। ମୁଁ ଆଶା କରୁଛି ଏ ଆମ ସମସ୍ତଙ୍କର ଦାୟିତ୍ୱ, ଆମେ ସମସ୍ତେ ସେଥିରେ ଭାଗିଦାର ହେବା, ଆକୁ କେମିତି ରଖିପାରିବା ଏବଂ ସୁସ୍ଥ ସମାଜ ଗଠନ କରିପାରିବା।
ଆଜି ଗୋଟେ ବିଶେଷ ଦିନ, ଦୁଇଟା ଗୋଟେ ସାଇମଲ୍ଟେନିୟସଲି। ଆଜି ଆପଣ ଦେଖନ୍ତୁ, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଆଜି ନେତ୍ର ଉତ୍ସବ ଅଛି, ଆ ସହିତ International Day Against Drugs Abuse Day ଅଛି। ତେଣୁ ଦୁଇଟା ଯାକ ଆମମାନଙ୍କ ପାଇଁ ଅନୁକୂଳର ଦିନ ଅଛି। ଆମେ we against drugs abuse ଯେଉଁ ୱାଦା କ୍ୟାମ୍ପେନ୍ ଆମେ କରୁଛୁ, ଆମେ ଏଇ କ୍ୟାମ୍ପେନ୍ ମାଧ୍ୟମରେ ଯୁବ ସମାଜ ଆଉ ଦେଶର ଭବିଷ୍ୟତ, ଯେଉଁମାନେ ଆମେ ଭାବୁଛେ ଯେ ଦେଶର ବ୍ୟାକବୋନ୍ ହେଉଛନ୍ତି ୟୁଥ୍ ଆଉ ଷ୍ଟୁଡେଣ୍ଟ ମାନେ ଦେଶର ବ୍ୟାକବୋନ୍, ସେମାନଙ୍କୁ ସଚେତନ କରିବା ପାଇଁ ଆମର ଏଇଟା ଗୋଟେ ପ୍ରୟାସ ଚାଲିଛି। ଏଇ ଗୋଟେ ଡ୍ରଗ୍ସ ଗୋଟେ ନ୍ୟାସନାଲ୍ ଥ୍ରେଟ୍। ବର୍ତ୍ତମାନ ଯେଉଁ ଡ୍ରଗ୍ସ କନଜମ୍ପସନ୍ ଗୋଟେ ନ୍ୟାସନାଲ୍ ଥ୍ରେଟ୍, କେବଳ ଆମ ପରିବାରରେ ନାହିଁ, ଏଇଟା ସାରା ରାଷ୍ଟ୍ର ପାଇଁ, ଆମମାନଙ୍କ ପାଇଁ ନ୍ୟାସନାଲ୍ ଥ୍ରେଟ୍ ହେଇଗଲାଣି। ଦେଖନ୍ତୁ, ଗୋଟେ ପିଲା ଯେତେବେଳେ ଡ୍ରଗ୍ସ ଆଡ଼ିକ୍ଟେଡ଼ ହେଇଯାଉଛି, ତାର ପ୍ରଥମେ ଏକାଡେମିକ୍ କ୍ୟାରିୟର ସ୍ପଏଲ୍ ହେଇଯାଉଛି, ତାର ଫ୍ୟାମିଲି ସ୍ପଏଲ୍ ହେଇଯାଉଛି, ସେ ଇକୋନୋମିକାଲି ହାରାସ ହେଇଯାଉଛି, ତାର ହେଲ୍ଥ ସେକ୍ଟରରେ ମଧ୍ୟ ସେ ଡ୍ୟାମେଜ୍ ହେଇଯାଉଛି। ଆପଣ ଦେଖିବେ, ତାପରେ ସେ ଆସ୍ତେ ଆସ୍ତେ କ'ଣ କରୁଛି, ଯଦି ନିଶା ଖାଇବା ପାଇଁ ତାକୁ ପଇସା, ଡ୍ରଗ୍ସ ଖାଇବା ପାଇଁ ଯଦି ପଇସା ଦରକାର ହେଉଛି, ସେ କ୍ରାଇମ୍ ମଧ୍ୟ କରିବା ପାଇଁ ପଛଉନି। ତେଣୁ ଏଇଟା କେବଳ ତାଙ୍କ ପରିବାର ଉପରେ ନୁହେଁ, ଏଇଟା ଆମର ଏଣ୍ଟାୟାର ସୋସାଇଟି ଉପରେ, ଏଣ୍ଟାୟାର ନେସନ୍ ଉପରେ ଏଇଟା ଇମ୍ପାକ୍ଟ ପକାଉଛି, ଗୋଟେ ବ୍ୟାଡ୍ ଇମ୍ପାକ୍ଟ ପକାଉଛି। ତେଣୁ ଆମର ଏଇଟା ଉଦ୍ଦେଶ୍ୟ ହେଲା ଯେ ନାଇଁ, ଏଥିରେ ଲୋକଙ୍କୁ ସଚେତନ, prevention is better than cure। ତେଣୁ ଆମେ କେତେ ସଚେତନ ଯେତେ କରାଇବା, ଆମେ ସେତେ ନିଶ୍ଚିତ ଭାବେ ଆଙ୍କୁ ସମାନ ଏଇଟାକୁ ପ୍ରୋଟେକ୍ଟ କରିପାରିବା। ମଦଟା ସରକାରଙ୍କର ବ୍ୟବସ୍ଥାରେ ସେଇଟା ବିକ୍ରି ହେଉଛି, ସେଇଟା କିନ୍ତୁ ଚୋରା ବନ୍ଦ ହେବା, ଚୋରା ଯେଉଁ ମଦ କାରବାର ହେଉଛି ସେଥିରେ ବନ୍ଦ ହେବା ଦରକାର। ଖାଲି ସରକାର ଯେ ଚାହିଁଲେ ସବୁ କରିପାରିବେନି, ଆମେମାନେ ମଧ୍ୟ ତା ଦେହରେ ସାମିଲ ହେଇକରି ଆମମାନଙ୍କୁ ସମସ୍ତଙ୍କୁ ତା ଦେହରେ ଇନଭଲ୍ଭ ହେବା ପାଇଁ ପଡ଼ିବ। ନିଶ୍ଚିତ ଭାବେ ସେଇଟା ଗଭର୍ଣ୍ଣମେଣ୍ଟର ଲ୍ୟାକୁନା ଅଛି, ସେମାନେ ଠିକ୍ସେ ସେଇଟା ଇନଭେଷ୍ଟିଗେସନ୍, ତାପରେ ଆମର ମେକାନିଜିମ୍ ମଧ୍ୟ, ପୋଲିସ ମେକାନିଜିମ୍ ଯେହେତୁ ଲ୍ୟାକୁନା ଅଛି, ତେଣୁ ସେଇଟା ସେମାନେ କରୁଛନ୍ତି। ତେଣୁ ସମାଜକୁ ଆ ଦେହରେ ସମସ୍ତେ ସାମିଲ ହେବା, କେହି ସବୁ କଥା ସରକାର କରିପାରିବନି ଆଜ୍ଞା। ସରକାର ମାଧ୍ୟମରେ ଆମେମାନେ ମଧ୍ୟ ସରକାର, ଆମେ ସମସ୍ତେ ଏ ଦେଶର ନାଗରିକ, ସବୁ ସରକାର।
ଦେଖନ୍ତୁ, ଆଜି ହେଉଛି ଅନ୍ତରାଷ୍ଟ୍ରୀୟ ନିଶା ବିରୋଧୀ ଦିବସ। ଏ ଦିବସରେ ଆଜି ୱାଦା ସଂଗଠନ ଓଡ଼ିଶାରେ ଭୁବନେଶ୍ୱରରେ ଯୁବକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ଏଠି ଯେଉଁ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି, ଅତି ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି, ଯେଉଁଥିରେ ମାନ୍ୟବର ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ଅଛନ୍ତି, DG ପ୍ରିଜନ୍ସ ଅଛନ୍ତି, ଜଜ୍ ମଧ୍ୟ ଅଛନ୍ତି, ଆଉ ସିନିୟର ଆଡ଼ଭୋକେଟ୍ ଅଛନ୍ତି, ଯେଉଁଥିରେ ସମାଜରେ କିଭଳି ଭାବରେ ନିଶା ବିରୋଧୀ ଆଇନ କ'ଣ ଅଛି ତା ଉପରେ ଆଲୋଚନା ମଧ୍ୟ ଏଠି ହେଲା ଏବଂ ନିଶାକୁ କିଭଳି ଭାବରେ ଆମେ ମୁକ୍ତ କରିପାରିବା, ଲୋକମାନଙ୍କ ଭିତରେ, ଯୁବକମାନଙ୍କ ଭିତରେ ସଚେତନତା କରିପାରିବା, ଏ ଦୁଇଟି କଥାକୁ ନେଇକରି ଆଜିର ଏ କାର୍ଯ୍ୟକ୍ରମ ବ୍ୟାପକ ମାତ୍ରାରେ ଭୁବନେଶ୍ୱର ଯୁବକମାନେ ଏକତ୍ରିତ ହୋଇଛନ୍ତି। ତେଣୁ ଉଦ୍ଦେଶ୍ୟ ହେଉଛି ଯେ ନିଶାମୁକ୍ତ ଭାରତ ଗଠନ। ତେଣୁ ଯୁବକମାନଙ୍କ ଭିତରେ ନିଶା ବିରୋଧୀ ମନୋଭାବ ତିଆରି କରିବା ଏବଂ ସେମାନେ ସମସ୍ତେ ଜଣେ ଜଣେ ଆମ୍ବାସଡ଼ର ହେବେ, ବିଭିନ୍ନ କଲେଜକୁ ଯିବେ, ପିଲାମାନଙ୍କୁ ବୁଝେଇବେ ନିଶାରୁ କିଭଳି ଭାବରେ ମୁକ୍ତି ହେବା, ଯୋଗ ତାକୁ କିଭଳି ଭାବରେ ଗ୍ରହଣ କରିବା ଏବଂ ଆୟୁର୍ବେଦକୁ କିଭଳି ଭାବରେ ଗ୍ରହଣ କରିବା, ଯାହା କାରଣରୁ ଆମେ ନିଶାରୁ ଦୂରେଇକି ରହିବା। ତା ପାଇଁ ଯେଉଁ ସୁନ୍ଦର ଆଲୋଚନା ଚକ୍ର, ଏ ନିଶ୍ଚିତ ଭାବରେ ଜନମାନସରେ ପ୍ରଭାବ ପକାଇବ। ନିଶା ନିବାରଣରେ ଏ ପ୍ରମୁଖ ଭୂମିକା ଗ୍ରହଣ କରିବେ ଏଇ ଯେଉଁ ଭଲେଣ୍ଟିୟର ମାନେ, ଏ ନିଶ୍ଚିତ ଭାବରେ ନିଶା ବିରୋଧୀ ଆନ୍ଦୋଳନରେ ପ୍ରମୁଖ ଭାବରେ ସମସ୍ତେ କାମ କରିବେ, ଭଲ ପ୍ରଭାବ ପକାଇବ ଆଜିର ଏ ଆଲୋଚନା ଚକ୍ର। ନିଶା ତ ଚାଲୁଛି, ସେଥିପାଇଁ ନିଶା ବିରୋଧୀର କାର୍ଯ୍ୟକ୍ରମ ମଧ୍ୟ ଚାଲୁଛି। କେବଳ ସରକାର ଆଇନ ପ୍ରଣୟନ କଲେ ହେବ ନାହିଁ, ତା ପାଇଁ ସଚେତନତାର ଆବଶ୍ୟକତା ଅଛି, ଯେଉଁଟା ୱାଦା ସଂଗଠନ ଏଠି କରିଛି, ଶତାଧିକ ଯୁବକମାନଙ୍କୁ ଏକାଠି କରିଛି, ଯେଉଁମାନେ ବିଭିନ୍ନ କଲେଜକୁ ବୁଲିବେ, ଯୁବକମାନଙ୍କୁ ବୁଝେଇବେ, ନିଶା କବଳରୁ କିଭଳି ଭାବରେ ମୁକ୍ତି ହେବେ ତାର ଉପାୟ ବତେଇବେ। ତେଣୁ ଏହାଦ୍ୱାରା ନିଶ୍ଚିତ ଭାବରେ ନିଶା ମୁକ୍ତିର ଗୋଟେ ବଡ଼ ସହଯୋଗ ମିଳିବ। ବହୁତ ପଦକ୍ଷେପ ସରକାର ନେଇଛନ୍ତି। ବର୍ତ୍ତମାନ 10ଟି ଜାଗାରେ ଡ୍ରଗ୍ ଡିଆଡ଼ିକ୍ସନ୍ ସେଣ୍ଟର ଖୋଲାଯାଇଛି, ଆଇନକୁ କଡ଼ାକଡ଼ି ଭାବରେ ଲାଗୁ କରାଯାଉଛି, ବ୍ୟାପକ ମାତ୍ରାରେ ଧରପଗଡ଼ ହେଉଛି। ତେଣୁ ନିଶା କାରବାରକୁ ରୋକିବା ପାଇଁ ସରକାର ବ୍ୟାପକ ମାତ୍ରାରେ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଯାହା ସର୍ବ ସମକ୍ଷରେ ପରିଲକ୍ଷିତ ହେଉଛି। ଇଏ ବି ଗୋଟେ ସହଯୋଗ ହେବ ନିଶା କାରବାରକୁ ରୋକିବାରେ।